ଛେଳି କରିକି ମୁଇଁ ଏକଲା ଜଗିକି ବସରେ। ମୋ ଛେଳି କୁଆଡ଼େ ଗଲେ? ମୋ ଘରୁ ନାହିଁ, ମୋ ଛେଳି ଗୋରୁ ନାହିଁ। ମୋ ଛେଳି ଗୋରୁ କୁଆଡ଼େ ଗଲେ?
ଗୁହାଳରେ ମଶା ଧୂଆଁରୁ 30 ଛେଳି, 3 ଗୋରୁ ଜୀବନ୍ତ ଦଗ୍ଧ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଶ୍ରୀରାମପୁର ପଞ୍ଚାୟତ ବଳବୁଦ୍ଧି ଗ୍ରାମର କୈଳାସ ମଲ୍ଲିକଙ୍କ ଗୁହାଳରେ ବିଳମ୍ବିତ ରାତିରେ ନିଆଁ ଲାଗି 30 ଛେଳି, 3 ଗୋରୁ ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗୁହାଳରେ ହଠାତ୍ ନିଆଁ ଲାଗି ଯାଇଥିଲା। ନିଆଁର ପ୍ରକୋପରେ ତାଙ୍କ ଘରେ ମଧ୍ୟ ଲାଗିଯାଇଥିଲା। ପରିବାର ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ତେବେ ପୂର୍ବ ଶତ୍ରୁତାରୁ ପାଖ ପଡ଼ୋଶୀ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି କୈଳାସଙ୍କ ପରିବାର। କୈଳାସ ଛେଳି ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ଛେଳି ସବୁ ମରିଯିବା ପରେ ପରିବାର କିଭଳି ଚଳାଇବେ ଚିନ୍ତାରେ ପରିବାର ଲୋକେ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ମୋତି ମଲ୍ଲିକ।
ଏଇ ଯୋଉ କାଲି କେତେବେଳେ ଘଟଣା ନିଆଁ ଲାଗିଛି କାଲି?
କେତେବେଳେ ମୁଁ ସେରକ କହିପାରିବିନି, ମୁଁ ମୂର୍ଖ ଲୋକ। କିନ୍ତୁ ଛେଳି ଛୁଆ ଭୁଗିଲା ବେଳକୁ ମୁଁ ଦୌଡ଼ି ଚାଲିଆଇନି। ଚାଲି ଆସିଲା ବେଳକୁ ବାପ ପୁଅ 2 ଜଣ ଦୌଡ଼ିକି ପଳେଇଗଲେ। ମୁଁ ବି ପୁରା ଚିହ୍ନି ପାରିନି, ଅନ୍ଧାର ପୁରା ନାଲିଆ ଆଲ ଘର ଚାରିକଡ଼ର ଭିତରକୁ ମୁଁ ପଶି ପାରିନି। ମୁଁ ହୁରି ପକେଇନି। ହୁରି ପକେଇଲା ବେଳକୁ ସେମାନେ ଯେ ଦୌଡ଼ି ଆସିଲେ 10 ଜଣ, ନିଆଁ ବି ନିଭେଇ ପାରିଲେନି। ପାଣି ଛାଟିଦେବାକୁ ସେ ନିଆଁ ହୁ କି ଉଠୁଛି, ପାଣି ଛାଟିଦେବାକୁ ସେ ନିଆଁ ହୁ କି ଉଠୁଛି, ନାଲିଆ ଆକାର ପୁରା। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ପଚାରିବ ସେ ନିଆଁଟା କେରକ କେମିତି ନାଗିଛି। ମାନେ ସେ ବାପ ପୁଅ ନଗେଇଦେଲେ ମାନେ ଶତ୍ରୁ। ଆଜି 6 ମାସ ହେଲା ସେ ଚାରି ବାଟେ ନାଗିଛି ଯେ ଏ ଭିତରେ ସେଲ ପଡ଼ିବ, ଏ ଭିତରକୁ ପାଣି ପାଇପ୍ ଆଣିବ। ମୁଁ ପଟ୍ଟା କରିଛି, ମୁଁ ଦଲିଲ କରିଛି, ମୁଁ 5 ଲକ୍ଷ ଟଙ୍କା ଦେଇକି ନେଇଛି। ହଁ, କରିଛନ୍ତି ସେଇମାନେ। ପୂର୍ବରୁ ବି ନଥିଲା। ଏଇ 6 ମାସ ହେଲା ଏଇ ଜାଗାଟା ନେଇଛି ମୋ ଭାଇ ଭଉଣୀର ଆମର ସମ୍ପର୍କ। ତାହେଲେ ଏ ଜାଗାଟାକୁ ମୋ ଭାଇ କରି ଆଣିଲା। ଛେଳି ଭୁଗିଲାର ମୁଁ ଉଠିକି ଆସିଲି। ଆସିଲା ବେଳକୁ 2 ଜଣ ତାଙ୍କର ପଳେଇ ଯାଉଛନ୍ତି ଦୌଡ଼ିକି, ଛେଳି ମେ ମା କରୁଛନ୍ତି, ଚାରିପଟେ ନିଆଁ ଜଳୁଛି। ମୁଁ ପଶି ପାରିନି ନାହିଁ ବି, ମୁଁ ପୁରା ଚିହ୍ନି ହେଇପାରିନି। ଛୁଆ ଉଠି ଆସିକି ଦୌଡ଼ି ଆସିକି ଦେଖି ପକେଇବାକୁ ବାପ ପୁଅ ଯାଉଛନ୍ତି ବୁଦା ମାରି, ବୁଝିଲ। ଦମକଳ ଆସିଲା, ପାଣି ବି ନିଭିଲା। ଆମ ମୋଟର ପକେଇକି ଗାଁ ଛୁଆମାନେ ସବୁ ନିଭିଲେ। କ୍ଷତି ହେଇଛି ମାନେ ଛେଳି 30ଟା, ଗୋରୁ 3ଟା, ଆଉ 2ଟାରୁ ଗୋଟେ ବଞ୍ଚିଛି, ସୁକୁ ସୁକୁ ଡାକୁଛୁ, ଛେଳି ଗୋଟେ ସୁକୁ ସୁକୁ ଡାକୁଛୁ। ଆଉ ମୋର ବିକିଥିନି 30,000 ଟଙ୍କାକୁ ବିକି ଦେଇଥିଲି। ଆଉ ଲୁଗାପଟା ଆଉ ଛୁଆମାନେ ବି ପୁଡ଼ି ଯାଇଥାନ୍ତେ। ସେ ଝରିର ଦେଖୁଛୁ, ଆମର ଝରି ପଲା କରି ରହିଛ ଗରିବ ଲୋକ। ତାହେଲେ ଘର ଟିକେ କରୁଛେ, ଦୁନିଆ ଦେଣି ହେଇକି ଘର ବି କରିପାରିଲେନି ହେଇ। ଆଉ ମୁଁ ଚାହୁଁଛୁ ନ୍ୟାୟ, ଆଉ କିଛି ନୁହେଁ।
ତପତି ବେହେରା।
ଏ ଯୋଉ ଦେଖୁଛି ଅଗ୍ନିକାଣ୍ଡ ଘଟିଛି, ତାର କେମିତି ଘଟିଲା ଆଉ କଣ ତାର କାରଣ?
କେମିତି ଘଟିଲା ସେଟା ଆମେ ଦେଖିନେ। ଜଷ୍ଟ ଛେଳି ଛୁଆ ଯେତେବେଳେ ଭୁଗିଗଲେ ମେ ମେ ଡାକିକି, ଜଷ୍ଟ ମୋ ବୋଉ ବାହାରି ଆସିବାକୁ 2 ଜଣ ବାପ ପୁଅ ଦୌଡ଼ିକି ପଳେଇଗଲେ। ଜଷ୍ଟ ଖାଲି ହୁରି ପକେଇତେ ନାହିଁ, ସେମାନେ ଚାରିପଟେ ନିଆଁଟା ନାଗିଗଲା। ହଉ, ଚାରିପଟେ ନାଗିଲା ମାନେ ଆମେ ଆଉ ନିଜେ କାଢ଼ିବା ବି କଷ୍ଟ ହେଇଗଲା, କାଢ଼ି ପାରିଲୁନି, କିଛି ନାହିଁ। ମାନେ ସେ ବାପ ପୁଅ ପଳେଇଗଲେ, ଦୌଡ଼ି ପଳେଇଲା, ଧରା ବି ଦେଇପାରିଲେନି। ମୁଁ ଅନୁମାନ କରୁଛୁ ଠିକ ଗୋଟେ ବେଳେ, କାହିଁକିନା ଆମେ ନିଭି ସାରିଲା ବେଳକୁ 1:44, ଠିକ ଗୋଟେ 5 ମିନିଟ୍ ଗଲା, ପରିବାର ସମ୍ପୂର୍ଣ୍ଣ ମରିଯିଲା। ବାସ୍, ମୋ ଗୋରୁ ଗାଈ ସବୁ ଯାକ ଆମ ବିରୁଦ୍ଧ ସେଇ ବିରୁଦ୍ଧ ସେ ଦେଖିକି ଦୌଡ଼ିକି ପଳେଇଗଲା। ସେ କାଲି କହିକି ଗଲା ଏଠି ରାସ୍ତାରେ ଯେ ଗୋଟେ ଡିଆସିଲି କାଠିରେ ତମ ଘର, ମୁଁ ତମ ଗୋଟେ ଡିଆସିଲି ସବୁ ସାରିଦେବି। ରାତିର ଗୋଟେ ବେଳେ କାମ ସାରିଦେଲେ ମୋର, ରାତି ଗୋଟେ ବେଳେ କାମ ସାରିଦେଲେ।